କରୋନାର କରୁଣ ଚିତ୍ର। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ନୂଆଗାଁରୁ ଆସିଛି ଅସହାୟତାର ଦୁଃଖଦ ଦୃଶ୍ୟ। ନୂଆଗାଁ ପାଖ ପୋଲ ତଳେ କରୋନା ଆକ୍ରାନ୍ତ ପୁଅ ସହ ଝଡ଼ ତୋଫାନ ରାତି କାଟିଛି ମା। ଘରେ ସଙ୍ଗରୋଧ ପାଇଁ ଜାଗା ନଥିବାରୁ ବାଧ୍ୟ ହୋଇ ପୋଲ ତଳେ ଆଶ୍ରୟ ନେଇଥିଲେ ପୁଅ। ଆଉ ପୁଅ କରୋନାରେ ଆକ୍ରାନ୍ତ ଜାଣି ସୁଦ୍ଧା ମା ପୁଅର ପାଖ ନ ଛାଡ଼ି ପୋଲ ତଳେ ରହିଥିଲେ। ନୂଆଗାଁର ଏହି ଘଟଣା ଏବେ ମୟୂରଭଞ୍ଜ ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ନୂଆଗାଁର ଭୂପତି ମହାନ୍ତି ଗତ ଗୁରୁବାର ପଜିଟିଭ ଚିହ୍ନଟ ହେବା ପରେ ବାରିପଦା ପିଆରଏମ୍ଆର୍ କୋଭିଡ ୱାର୍ଡରେ ଭର୍ତ୍ତି ହୋଇଥିଲେ। ଗତ ରବିବାର ଭୂପତିଙ୍କୁ କୋଭିଡ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା। ଭୂପତି ଓ ତାଙ୍କ ମାଙ୍କୁ ଏକ ଆମ୍ବୁଲାନ୍ସ ଆଣି ନୂଆଗାଁ ଫୁଲଝର ଛକରେ ଛାଡ଼ି ଦେଇଥିଲା। ଏହାପରେ ଭୂପତି ସଙ୍ଗରୋଧ ପାଇଁ ଘରେ ସୁବିଧା ନଥିବାରୁ ଘରକୁ ନଯାଇ ଗାଁ ପାଖର ଏକ ପୋଲ ତଳେ ରହିଗଲେ। ରବିବାର ରାତିରେ ଝଡ଼ ତୋଫାନରେ ବି ମା ପୁଅ ପୋଲ ତଳେ ସେମିତି ପଡ଼ି ରହି ରାତି କାଟିଥିଲେ। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ସ୍ଥାନୀୟ ଲୋକ ମା ପୁଅଙ୍କୁ ଆଣି ଗାଁ କ୍ଲବ ଘରେ ସଙ୍ଗରୋଧରେ ରଖିବା ପାଇଁ ବ୍ୟବସ୍ଥା କରିଛନ୍ତି।
ଆମେ ଶୁଣିପାରୁଛୁ ଯେ ତାଙ୍କୁ ମେଡ଼ିକାଲ ନେଇଯାଇଥିଲେ। ମେଡ଼ିକାଲରୁ ଆଣିକି ତାଙ୍କୁ 108ରେ ଆମର ନୂଆ ଗାଁ ଛକରେ କ'ଣ ଛାଡ଼ି ଦେଇଗଲେ। ତାପରେ ସେମାନେ ଲୋକମାନେ ଶୁଣିବା ପରେ ତାଙ୍କ ଲୋକଲଜ୍ଜା ସହି ନପାରି ସେମାନେ କେଉଁ ପୁଲ ତଳେ ଆସିକି ଥିଲେ। ତାପରେ ସମସ୍ତେ ଜାଣିଲା ପରେ ତାଙ୍କୁ ନେଇକି ଆମର ଯେଉଁ ପଞ୍ଚାୟତର ଗୋଟେ ଗ୍ରୀନ୍ ହାଉସ୍ ଅଛି, ସେ ଗ୍ରୀନ୍ ହାଉସ୍ରେ ତାଙ୍କୁ ବର୍ତ୍ତମାନ ରଖାହେଇଛି।